ଜବରଦଖଲ ଉଚ୍ଛେଦ କରିବା ପାଇଁ ତହସିଲଦାରଙ୍କ ଦ୍ବାରସ୍ଥ ହେଲେ ମହାବିଦ୍ୟାଳୟର ଅଧ୍ୟାପକ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା କୋଟପାଡ଼ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ମହାବିଦ୍ୟାଳୟର ପରିସର ମଧ୍ୟରେ ବେଆଇନ ଭାବେ ନିର୍ମାଣ ହେଉଥିବା ଜବରଦଖଲ କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ତହସିଲ ଅଫିସକୁ ସୋମବାର ଦିନ ଘେରାଉ କରିଥିବା ଜଣାପଡ଼ିଛି। ଗତ କିଛିଦିନ ପୂର୍ବେ କୋଟପାଡ଼ ମହାବିଦ୍ୟାଳୟ ସକାଶେ 10 ଏକର ଜମି ପଟ୍ଟା ପ୍ରଦାନ କରାଯାଇଥିବାର କଲେଜ କର୍ତ୍ତୃପକ୍ଷ କହୁଛନ୍ତି। ଉକ୍ତ 10 ଏକର ଜମି ସ୍ଥାନୀୟ ତହସିଲ ତରଫରୁ ଚିହ୍ନଟ ହୋଇନଥିବା ବେଳେ ଜାତୀୟ ରାଜପଥକୁ ଲାଗି ରହିଥିବା ଖାଲିଥିବା ସରକାରୀ ପଡ଼ିଆକୁ କିଭଳି ନୂଆ କାର୍ଯ୍ୟ ଆରମ୍ଭ ହେଉଛି, ଉକ୍ତ ଜାଗା କାହାକୁ ଦିଆଯାଇଛି ଓ କେଉଁ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଛି ବୋଲି ଛାତ୍ରଛାତ୍ରୀ ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲକୁ ଘେରିଥିଲେ। ଉକ୍ତ ଖାଲି ପଡ଼ିଆ କଲେଜ ଅଧୀନରେ ରହିଥିବା କୁହାଯାଉଥିବା ବେଳେ କିଭଳି କାମ ଆରମ୍ଭ ହେଉଛି ବୋଲି ପଚାରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉକ୍ତ କାର୍ଯ୍ୟ ନଲକୋ କମ୍ପାନୀ ଏକ କମ୍ୟୁନିଟି ଗୃହ ନିର୍ମାଣ କରୁଥିବା କିଛି ବ୍ୟକ୍ତି ବିଶେଷ କହୁଥିବା ବେଳେ କିଛି ବ୍ୟକ୍ତି ଓରମାସ ସକାଶେ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ହେଉଥିବା କହୁଛନ୍ତି। ଏହାକୁ ନେଇ ସ୍ଥାନୀୟ ତହସିଲଦାର ଶ୍ରୀ ଶକ୍ତି ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ତୁରନ୍ତ ସରକାର ଯୋଗାଇଥିବା ମହାବିଦ୍ୟାଳୟର ଜମି ଚିହ୍ନଟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବାର ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟାପକ ତଥା ଗଭର୍ଣ୍ଣିଂ ବଡି ସଭାପତି ସୁରେଶ ବେହେରା, ତାରଣୀ ବିଶ୍ୱାଳ, ହେମନ୍ତ ଦଳେଇ, ସୁଶାନ୍ତ ସାହୁଙ୍କ ସମେତ ଛାତ୍ର ସଂସଦ କର୍ମକର୍ତ୍ତା ଓ ଶତାଧିକ ଛାତ୍ରଛାତ୍ରୀମାନେ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିବା ଜଣାଯାଇଅଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।